ତ ସାଙ୍ଗମାନେ ଦେଖନ୍ତୁ, ମାନେ ପାଣି କେତେ, ତ ମାନେ ଆଣ୍ଠି ଉପରେ ପାଣି। ତ ମୁଁ ଏଠି ଉଞ୍ଚରେ ଠିଆ ହେଇଛି। ତ ଭିତରେ ଦେଖନ୍ତୁ, ଭାଇ ମାନେ ଠିଆ ହେଇଛନ୍ତି। ମାନେ ପାଣି ଦେଖନ୍ତୁ କେତେ, ମାନେ ଅଣ୍ଟା ପାଖାପାଖି ପାଣି ଅଛି। ତ ଆସନ୍ତୁ, ଭିତରକୁ ଆସନ୍ତୁ, କେତେ ପାଣି ଅଛି ଦେଖନ୍ତୁ। ମୁଁ ଭିତରେ ଯେତେ ଭିତରକୁ ଯାଉଛୁ, ତ ଫ୍ରେଣ୍ଡସ୍ ଦେଖ, ପାଣି ଫୁଲ ଫୁଲ ହେଇକି ଯାଉଛୁ। ତ ଆସନ୍ତୁ ଦେଖିବେ କେତେ କଣ ରହିଛି ଭିତରେ ପାଣି। ତ ଦେଖନ୍ତୁ, ମାନେ ଭିତରେ ଯେତେ ଭିତରକୁ ଆସୁଛୁ ଫ୍ରେଣ୍ଡସ୍, ତମ ଅଣ୍ଟା ପାଖାପାଖି ପାଣି ହେଇଗଲାନି। ସେଟା ବହୁତ ଫ୍ରେଣ୍ଡସ୍ ଗହିରା ହେଇଛି, କୋଡ କୋଡ ଦେଖି ଆମେ ତ ଫ୍ରେଣ୍ଡସ୍ ଆସୁଛେ। ଦେଖିବେ ପାଣି ଫ୍ରେଣ୍ଡ, ଦେଖନ୍ତୁ କେତେ, ତ ମାନେ ଘର ଭିତରେ ମାନେ ପାଣି ପଶିଛି। ତ ମାନେ ବର୍ଷା ଯେ ଆହୁରି ଫ୍ରେଣ୍ଡସ୍ ମେଘ ଉଠିଛି, ମେଘ ଉଠିଛି ଆଉ ତ ଫ୍ରେଣ୍ଡସ୍ ବର୍ଷା ହେଇପାରେ। ତ ଆପଣ ମାନେ ଯଦି କୌଣସି ଦେଖିପାରୁଛନ୍ତି, ଭିଡିଓ ସେୟାର କରନ୍ତୁ ଡେରି ନ କରି। ତ କି ଦେଖିବା ପାଣି ତ ଫ୍ରେଣ୍ଡସ୍ ଫୁଲ, ମାନେ ଏଇଟା ତ ନାଳ, ଦେଖିବେ ଲୋକମାନେ ମଧ୍ୟ କେତେ ମାନେ ଭୁଲ ବଶତଃ ନାଳରେ ପଡି ଯାଇ ପାରନ୍ତି। ତ ଚାଲନ୍ତୁ, ଆଉ ଗୋଟେ ଜାଗାରେ ତ ଫ୍ରେଣ୍ଡସ୍ ବନ୍ୟା ହେଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ରେଲ ଲାଇନ ତଳୁ ଯୋଉ ପାଣି ଗୁଡା ଆସୁଛି, ତ ଫ୍ରେଣ୍ଡସ୍ ଦେଖିବେ କେତେ ମାନେ କେତେ ସୁଅରେ ଫ୍ରେଣ୍ଡସ୍ ଆସୁଛି, ଦେଖିପାରୁଛନ୍ତି। ତ ପାଣି ମାନେ ପୁରା ବହୁତ ଜୋର, ମାନେ ମଣିଷ ମାନେ ଫ୍ରେଣ୍ଡସ୍ ପାଣି ହବ। ତ ଫ୍ରେଣ୍ଡସ୍ ପୁଲ ନା ଭାଙ୍ଗିକି ନାଇଁ ମାନେ କିରକମ ହେଲାନି। ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ମାନେ ପୁଲ ଏକରେ ତ କଣା ହେଇଗଲାଣି। ତ ଫ୍ରେଣ୍ଡସ୍ ବିଲ ଗୁଡା ତ ହାଲତ ଦେଖନ୍ତୁ କେମିତି କଣ ହେଇଛି। ତ ପାଣି ଦେଖନ୍ତୁ କେତେ ସାଉଣ୍ଡ କରି ଯାଉଛି। ତ ଫ୍ରେଣ୍ଡସ୍ ସ୍ପିଡ ରେ କେମିତି ଯାଉଛୁ। ତ ଏପଟେ ଭାଇ ଓ ମଉସା ମାନେ ଏଠି ମାଛ ବି ଧରୁଛନ୍ତି। ତ ମାନେ ବିଲ ମାନେ ଅବସ୍ଥା ନାହିଁ, ପାଣି ଏତେ ସ୍ପିଡ ରେ ଯାଉଛି କି ମାନେ ଏବେ ତ ତଳା ରୁଆ ଟାଇମ, ତ ତଳା ରୁଆରେ ମାନେ କିଛି ଅବସ୍ଥା ଫ୍ରେଣ୍ଡସ୍ ନାହିଁ। ତ ଆପଣ ମାନେ ଯେତେ ଭିଡିଓ ସେୟାର କରନ୍ତୁ, କାହିଁକି ନା ଏଠି ଗରିବ ଲୋକମାନେ ବହୁତ ହଇରାଣ ହଉଛନ୍ତି। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନେ ଯିଆଡେ ଚାହିଁବ ଖାଲି ପାଣି ହିଁ ପାଣି। ମାନେ ଯେ ତଳା, ଏବେ ତଳା ରୁଆ ଟାଇମ ତ ଥିଲା, ତ ଫ୍ରେଣ୍ଡସ୍ ତଳା ମାନେ ସବଜି ଦେଖାଯିବା କଥା, ଖାଲି ଯିଆଡେ ଦେଖନ୍ତୁ ଚାହିଁବ ଖାଲି ପାଣି ହିଁ ପାଣି। ତ ଖାଲି ଦେଖନ୍ତୁ ଚାରିଆଡେ ଖାଲି ମାନେ ଧଳା ଧଳା ହିଁ ଦେଖାଯିବ। ମାନେ ଆପଣ ଯେତେ ସେୟାର କରନ୍ତୁ, କାହିଁକି ନା ଗରିବ ଲୋକମାନେ ବହୁତ ମାନେ ଅସୁବିଧାରେ ପଡୁଛନ୍ତି। ତ ଉପରୁ ଆଡେ ଯୋଉ ପାଣି ଆସୁଛୁ, ତ ତଳେ ନିଷ୍କାସନ ହେଇପାରୁନୁ, ସେଥିପାଇଁ ଘର ମାନଙ୍କ ଭିତରେ ପାଣି ମଧ୍ୟ ପଶି ଯାଉଛୁ। ତ ଯେତେବେଳେ ସେୟାର କରନ୍ତୁ, କାହିଁକି ନା ଆପଣ ଗୋଟେ ଗୋଟେ ସେୟାର କଲେ ଗୋଟେ ଗୋଟେ ମାନେ ଗରିବ ଲୋକର ମାନେ କିଛିଟା ଜୀବନ ବଞ୍ଚେଇ ପାରେ।